ଆମ ପ୍ରତିନିଧି ଦେବାଶିଷ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅପଡେଟ୍ କ'ଣ ରହିଛି? ବିଜେପି ପାର୍ଟି ଅଫିସରେ ମୋଦି ପହଞ୍ଚି ସାରିଲେଣି କି?
ପ୍ରଧାନମନ୍ତ୍ରୀଙ୍କ କାରକେଡ ମଧ୍ୟ ଆସି ପହଞ୍ଚି ସାରିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଦେଖିବାକୁ ଗଲେ ତମାମ ସେହି ସମୟରେ ଉପସ୍ଥିତ ଥିଲେ, ତମାମ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ, ସାଂସଦମାନେ ରହିଥିଲେ। ଏବଂ ଯେ ଖୁବ୍ ଶୀଘ୍ର ଯେଉଁ ବୈଠକ କଥା କୁହାଯାଉଥିଲା, ଯେଉଁ 2 ଘଣ୍ଟା ଧରି ଯେଉଁ ବୈଠକ ରହିବ, ସେଇ ବୈଠକ ଆରମ୍ଭ ହେବ ଏବଂ ଏହି ବୈଠକକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା, ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ ହେବ ଯେ ଆଗାମୀ ଦିନରେ କିଭଳି ଭାବରେ ବିଜେପି ଦୀର୍ଘମିଆଦୀ ଶାସନ କରିବ, ତାର ଏକ ରୋଡମ୍ୟାପ୍ ଏଇଠାରୁ ହିଁ ପ୍ରସ୍ତୁତ ହେବ। ଏବଂ ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ଏବଂ ଏଇ ଯେଉଁ ଚିତ୍ରରେ ଯାହା ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ରୂପରେ ସମସ୍ତ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି, ଯେଉଁ ପଦାଧିକାରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଧାୟକ ସାଂସଦ ଯେଉଁ ସମ୍ମିଳନୀ କକ୍ଷ ଅଛି, ସମ୍ମିଳନୀ କକ୍ଷ ଅଭିମୁଖେ ଯାଉଛନ୍ତି ଏବଂ ସେଠାରେ କିଛି ସମୟ ମଧ୍ୟରେ, ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ। ଯେଉଁ ବୈଠକ ଯାହା କୁହାଯାଉଥିଲା ଯେ 5 ମାସର ସରକାର, ଯାହାକି ମୋହନ ସରକାରଙ୍କର 5 ମାସର କ'ଣ ରହିଛି ରିପୋର୍ଟ, ତାକୁ ଆଜି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପରେ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ରାଜ୍ୟ ପଦାଧିକାରୀ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସମ୍ମିଳନୀ କକ୍ଷ ଅଭିମୁଖେ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ତାର ପରବର୍ତ୍ତୀ ସମୟରେ ସେମାନେ ଯାଉଛନ୍ତି ଏବଂ ଯେତେବେଳେ ବୈଠକ ଆରମ୍ଭ ହେବ ଏବଂ ବୈଠକର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଲିପି, ଆମେ କହିପାରିବା ସରକାର ଏବଂ ସଂଗଠନ, ଏଇ ଦୁଇଟିକୁ ଗୁରୁତ୍ୱ ଦେଇଥାଏ ସବୁବେଳେ ବିଜେପି। ତେଣୁ ସେଇଥିପାଇଁ ସରକାର ଆଉ ସଂଗଠନକୁ କିଭଳି ଭାବେ ସମନ୍ୱୟ ରକ୍ଷା କରି ଆଗାମୀ 25ରୁ 40 ବର୍ଷ ବିଜେପି ଏଠାରେ ଶାସନ କରିବ, ତାର ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ରିପୋର୍ଟ କାର୍ଡ, ଯାହାକି ମଧ୍ୟ ରିପୋର୍ଟ କାର୍ଡ ରହିବ, ପ୍ରଧାନମନ୍ତ୍ରୀ ରିପୋର୍ଟ କାର୍ଡ ନେବେ, ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ କ'ଣ କରିଛନ୍ତି ସରକାରୀ ସ୍ତରରେ, କ'ଣ କରିଛନ୍ତି ସଂଗଠନ ସ୍ତରରେ। 70 ଲକ୍ଷରୁ ଅଧିକ ସଦସ୍ୟତା ସଂଗ୍ରହ କରିଛି ରାଜ୍ୟ ବିଜେପି। ତେଣୁ ଏହାକୁ କିଭଳି ଭାବେ ଅଗ୍ରଗତି କରାଯିବ, ଏହାକୁ କିଭଳି ଭାବରେ ଯେଉଁ ଲକ୍ଷ୍ୟସ୍ଥଳ ରହିଛି, 1 କୋଟି ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଯିବ, ସେ ନେଇ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏବଂ ସେଥିରେ ଯେଉଁ ଭାଗିଦାରୀ ରହିଥିଲା କେନ୍ଦ୍ର, ଯାହାକି ମନ୍ତ୍ରୀମାନଙ୍କର ରହିଥିଲା, ସାଂସଦମାନଙ୍କର ରହିଥିଲା, ବିଧାୟକମାନଙ୍କର ରହିଥିଲା, ସେମାନଙ୍କର ଠାରୁ ଆଜି ରିପୋର୍ଟ କାର୍ଡ ନିଆଯିବ। କାରଣ ସେମାନଙ୍କୁ ମଧ୍ୟ ଟାର୍ଗେଟ ଦିଆଯାଇଥିଲା, ମନ୍ତ୍ରୀମାନଙ୍କୁ 1 ଲକ୍ଷ, ନିଜ ନିଜ ନିର୍ବାଚନ ମଣ୍ଡଳୀ ଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶାରୁ 1 ଲକ୍ଷ ସଦସ୍ୟତା ସଂଗ୍ରହ କିଭଳି ଭାବରେ ସଂଗ୍ରହ କରିବେ, ସେ ନେଇ ଯେଉଁ ଟାର୍ଗେଟ ରହିଥିଲା, ସେ ଟାର୍ଗେଟ ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କୁ ସେ ରିପୋର୍ଟ ରଖିବେ। ଏବଂ ସାଂଗଠନିକ କାର୍ଯ୍ୟ କେତେ କରିଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀରେ, କାରଣ ସାଂଗଠନିକ କାର୍ଯ୍ୟ କରିବା ଦ୍ୱାରା ହିଁ ସଂଗଠନର ବିସ୍ତାର ହୋଇଥାଏ। ଲୋକମାନଙ୍କୁ ଆକୃଷ୍ଟ କରିବା ଏବଂ ସାଂଗଠନିକ କାର୍ଯ୍ୟକ୍ରମ କରିବା ଦ୍ୱାରା ବିଜେପିକୁ ଆକୃଷ୍ଟ କରାଯାଇଥାଏ, ବିଜେପି ପ୍ରତି ସାଧାରଣ ଲୋକଙ୍କୁ ଆକୃଷ୍ଟ କରାଯାଇପାରିଥାଏ।
ନିହାତି ରୂପେ ଦେବାଶିଷ, ସବୁବେଳେ ନିଜ ସଂଗଠନକୁ କେମିତି ମଜବୁତ ଆଉ ସଦସ୍ୟଙ୍କ ସଂଖ୍ୟା ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଥାଏ ଭାରତୀୟ ଜନତା ପାର୍ଟି।
ତେଣୁ କେତେ ଗୁଡ଼ିଏ ସାଂଗଠନିକ
ତେବେ ଅପଡେଟ୍ ଯେ ବିଜେପି ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଦେବାଶିଷ, କ'ଣ ସୂଚନା ରହୁଛି? କେତେ ସମୟ ପର୍ଯ୍ୟନ୍ତ ମୋଦି ସେଠାରେ ରହିବେ? କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ସୂଚନା ରହୁଛି ଯେ ବିଜେପି କାର୍ଯ୍ୟାଳୟରେ ବୈଠକ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବୈଠକ ରହିଥିଲା, ସାଂସଦ, ବିଧାୟକ ଏବଂ ପଦାଧିକାରୀଙ୍କର ଯାହାକି ବୈଠକ ରହିଥିଲା, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଯାହା ରୂପରେଖ ରହିଥିଲା ଏହି ବୈଠକର, ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ପଦାଧିକାରୀଙ୍କୁ ନିଜର ଅଭିଭାଷଣ ରଖିବେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନିଜ ଅଭିଭାଷଣ ରଖିବେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ରଖିବେ ଏବଂ କହିବାକୁ ଗଲେ ୱାନ୍ ଟୁ ୱାନ୍ ମନ୍ତ୍ରୀ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। କୁହାଯାଉଛି ଯେ ତାଙ୍କର ଯାହାକି ରିପୋର୍ଟ କାର୍ଡ ରହିଛି, ସେ ରିପୋର୍ଟ କାର୍ଡ ଯଦିଓ ଦେବେ ମନ୍ତ୍ରୀ, ବିଧାୟକ, ସାଂସଦ, କିନ୍ତୁ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀ ବିଧାୟକଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ତାଙ୍କୁ ପଚାରି ପାରନ୍ତି, କିଛି ପ୍ରଶ୍ନ ପଚାରି ପାରନ୍ତି ଯେ ଆପଣଙ୍କର 5 ମାସରେ କ'ଣ ଉପଲବ୍ଧି ରହିଛି ଏବଂ 5 ମାସ ମଧ୍ୟରେ ଆପଣ କ'ଣ କରିଛନ୍ତି ଯାହାକୁ ନେଇ ବିଜେପି ଆଗକୁ ବଢ଼ିବ। ସାଂଗଠନିକ କ୍ଷେତ୍ର କଥା କୁହନ୍ତୁ, ସରକାରୀ କ୍ଷେତ୍ର କଥା କୁହନ୍ତୁ, ଏସବୁ ଦୁଇଟି କ୍ଷେତ୍ରର ପ୍ରଶ୍ନ ପଚାରି ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଥିପାଇଁ ମନ୍ତ୍ରୀ, ବିଧାୟକ, ସାଂସଦମାନେ ମଧ୍ୟ ପ୍ରସ୍ତୁତ ହୋଇ ଆସିଛନ୍ତି। ଆମେ ମଧ୍ୟ କିଛି ମନ୍ତ୍ରୀ ଏବଂ ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ, ଯାହାକି ରେକର୍ଡ ପ୍ରସ୍ତୁତ କରି ଆଣିଛନ୍ତି, ଫାଇଲ ପ୍ରସ୍ତୁତ କରି ଆଣିଛନ୍ତି।
5 ମାସ ମଧ୍ୟରେ ତାଙ୍କ ମନ୍ତ୍ରୀମାନଙ୍କ କଥା ଯଦି ସ୍ୱତନ୍ତ୍ର ଭାବେ କହିବା, ମନ୍ତ୍ରୀମାନଙ୍କର କ'ଣ ସବୁ ଉପଲବ୍ଧି ରହିଛି, 5 ମାସ ମଧ୍ୟରେ ସେ କ'ଣ କରିଛନ୍ତି, 5 ମାସରେ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା ଏବଂ ସେ ଯେଉଁ ବିଭାଗ କଥା କହୁଛେ, ଯେଉଁ ବିଭାଗକୁ ନେଇକି କ'ଣ ତାଙ୍କର ଆଭିମୁଖ୍ୟ ରହିଛି, ଭିଜନ ରହିଛି, ଯାହାକୁ ନେଇ ସେମାନେ ପରିବର୍ତ୍ତନ କରିପାରିବେ, ସମୟରେ କରିନଥିବା କାର୍ଯ୍ୟ ତାହା ନୂଆ ତାକୁ କରିପାରିବେ, ସେ ନେଇ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ମଧ୍ୟ ସେମାନେ ମାର୍ଗଦର୍ଶନ ନେବେ ଏବଂ ମାର୍ଗଦର୍ଶନ ନେବା ଫଳରେ ଯାହାକି ବିଭାଗୀୟ କ୍ଷେତ୍ରରେ ସେମାନେ ମଧ୍ୟ ନିଜର ଅଭିଜ୍ଞତା ବଢ଼ାଇ ପାରିବେ। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ସଂଗଠନ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି। ବିଧାୟକଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ତେଣୁ ନିଶ୍ଚିତ ରୂପରେ ଏଇ ବୈଠକ ଯେଉଁ 2 ଘଣ୍ଟାର ବୈଠକ ରହିବ, ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏଇ ବୈଠକ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ବିଧାୟକ ସାଂସଦମାନଙ୍କୁ ମଧ୍ୟ କହିବାର ସୁଯୋଗ ଦିଆଯିବ। ସେମାନେ ନିଜର ସମସ୍ୟା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ କହିପାରିବେ ଯେ ସାଂଗଠନିକ ସ୍ତରରେ କ'ଣ ତାଙ୍କର ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି ଏବଂ ସେସବୁର ସମାଧାନ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କୁ କହିପାରନ୍ତି। କାରଣ ପ୍ରଧାନମନ୍ତ୍ରୀଙ୍କର ଏ ବିଷୟରେ ଅନେକ ଅଭିଜ୍ଞତା ରହିଛି। ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ବିଧାୟକ ଦାୟିତ୍ୱ ମଧ୍ୟ ନେଇଛନ୍ତି, ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ତାଙ୍କର ଯେହେତୁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାରୁ ମଧ୍ୟ ବିଧାୟକ ସାଂସଦମାନଙ୍କୁ ନିଜର ଅଭିଜ୍ଞତା ଦେଇପାରନ୍ତି ସରକାରୀ କ୍ଷେତ୍ରରେ। କାରଣ ଆପଣ ଜାଣିଛନ୍ତି, ଯଦି କହିବା ସରକାରୀ କ୍ଷେତ୍ରରେ ଅଭିଜ୍ଞତାର ବେଶ ବା ପରାମର୍ଶର ବେଶ ଆବଶ୍ୟକତା ରହିଛି। କାରଣ ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ସରକାର କରିଛି, କେବଳ ଜଣେ ମାତ୍ର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କୁ ଛାଡ଼ିଦେଲେ ଆଉ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସମସ୍ତେ ନୂଆ, ସେମାନେ ପ୍ରଥମ ଥର ପାଇଁ।
ନିହାତି ରୂପେ ନୂଆ କରି ମନ୍ତ୍ରୀମାନେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଏ 6 ମାସ ଭିତରେ କ'ଣ କାମ, ନିଜର ବିଭାଗୀୟ କାମ କ'ଣ କରିଛନ୍ତି, ଦାୟିତ୍ୱକୁ କେମିତି ସମ୍ଭାଳୁଛନ୍ତି, ଯାହା ଆପଣ ଦେବାଶିଷ ସୂଚନା ଦେଉଥିଲେ ଯେ ଏ ବୈଠକରେ ୱାନ୍ ଟୁ ୱାନ୍ ଆଲୋଚନା କରିପାରନ୍ତି ସେମାନଙ୍କ ସହିତ ମୋଦି।
କ'ଣ